ଗୁରୁ ଶ୍ରୀ ନିରଞ୍ଜନ ପୁରୋହିତକୁ ଏବଂ ସ୍ୱାଗତ କରୁଛନ୍ତି ଗୁରୁ ଶ୍ରୀ ଧନେଶ୍ୟାମ ନାଥକୁ। ତାଙ୍କ ପାଖରେ ଛିଡ଼ା ଅଛନ୍ତି ଗୁରୁ ଶ୍ରୀ ରାଷ୍ଟ୍ର ସାହୁ, ଯିଏକି ଜାମପାଲିରୁ ଆସିଛନ୍ତି। କୀର୍ତ୍ତନ ବୈଠକି, କୀର୍ତ୍ତନ ଧାରା ଆପଣମାନେ ବିଭିନ୍ନ ଜାଗାରେ ଦେଖିଥିବେ, କିନ୍ତୁ ଏଇ ଶିବତଲା ଜାଗାରେ ଗୋଟିଏ ଭିନ୍ନ ପ୍ରକାରର କୀର୍ତ୍ତନ ବୈଠକି, କୀର୍ତ୍ତନ ଧାରା ଆପଣମାନଙ୍କୁ ପରିବେଷଣ କରାଯିବେ। ତ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଗୁରୁଶ୍ରୀ ଶୈଲେନ୍ଦ୍ରୀ ଜାଲ, ସୁଦୂର ତାମିଲମୁଣ୍ଡାରୁ ଆସିଛନ୍ତି। ସେ ଏଇ ଶିବତଲାକୁ ପହରି ପହରି ପ୍ରୋଗ୍ରାମରେ ବି ଆସିଥିଲେ। ବର୍ତ୍ତମାନ କୁମକୁମ ଭୋଇ, ଯିଏକି ସୁଦୂର ଛତିଶଗଡ଼ କୋଇଲବାହାଲରୁ ଆସିଛନ୍ତି ଏବଂ ଗାୟିକା ମନୀଷା ବାଗ, ଯିଏକି ଓଡ଼ିଶା ବର୍ଡର, ଛତିଶଗଡ଼ ବର୍ଡର ଲଉଡ଼ିଦରାରୁ ଆସିଛନ୍ତି। ୟା ପରେ ପରେ ମୁଇଁ ଅନୁରୋଧ କରିବି ବାୟକମାନଙ୍କୁ, ଗୁରୁଶ୍ରୀ ରସିକ ଅଜୟ ନାଥ, ଉଦ୍ଧବ ଭୋଇ, ମୋର ଗୁରୁମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜ ଜାଗାରେ ଆସନ ଗ୍ରହଣ କରନ୍ତୁ। ଉଦ୍ଧବ ଭୋଇ, ଯିଏକି ସୁଦୂର ଛତିଶଗଡ଼ରୁ ଆସିଛନ୍ତି ସରେପାଲି, ତ ତାଙ୍କୁ ସ୍ୱାଗତ କରୁଛନ୍ତି ଆମ ଶିବତଲାର ବୟୋଜ୍ୟେଷ୍ଠ ବ୍ୟକ୍ତି ଭକ୍ତ। ୟା ପରେ ପରେ ଅଜୟ ନାଥକୁ ସ୍ୱାଗତ କରୁଛନ୍ତି। ୟା ପରେ ପରେ ସାନକନ୍ୟାରୀରୁ ଆସିଥିବା, ଆପଣମାନେ ଜାଣିଥିବେ, ସାନକନ୍ୟାରୀ ଏଇ ଶିବତଲା ମାଟିକୁ ଥରେ ଆସିଥିଲା କୀର୍ତ୍ତନ କରି, ତ ସେଇ ରସିକ ଗୁରୁଶ୍ରୀ ରସିକ, ସେ ମଧ୍ୟ ଆସିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି। ମୁଁ ପ୍ରଥମେ ଗୁରୁ ବନ୍ଦନା, ଯିଏକି ଏଇ ଜାଗାର ଗୁରୁ, କଳା ରତ୍ନରେ ଯିଏକି ପୁରସ୍କୃତ ହୋଇଛନ୍ତି, ଗୁରୁ ଶ୍ରୀ ଘନଶ୍ୟାମ ନାଗ, ସେ ପ୍ରଥମେ ଗୁରୁ ବନ୍ଦନା କରିବେ।
ପିଲାମାନଙ୍କୁ ବି କରାହେଇଛେ। ଆଉ ବସନ୍ତ ପିଲାମାନଙ୍କୁ ବି ସ୍ୱାଗତ କରାଯାଇଛି।
ବର୍ତ୍ତମାନ ଗୁରୁଶ୍ରୀ ଗାୟକ ବାୟକମାନେ ସମସ୍ତେ ତାଙ୍କୁ ସ୍ୱାଗତ କରାଗଲା। ୟା ପରେ ପରେ ଯେତେ ଆସିଛନ୍ତି ଆମର ଏହି ବୈଠକି ପ୍ରୋଗ୍ରାମରେ ଭକ୍ତମାନେ, ମୁଁ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ନିଜ ନିଜ ଜାଗାରେ ଠିଆ ହେଇଛନ୍ତି।